Hello, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓଂଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖିବେ ଘରେ ବସିକରି ଆପଣ କ୍ରୀଷ୍ଣା ନଦୀର ଦୃଶ୍ୟ ବା ଯମୁନା ନଦୀର ଦୃଶ୍ୟ। ରାଜ ମନ୍ଦିର ପରେ ଗୋଦାବରୀ ନଦୀ ପଡ଼ିବ, ତାପରେ କ୍ରୀଷ୍ଣା ନଦୀ ପଡ଼ିବ, ଯାହାକୁ ଯମୁନା ମଧ୍ୟ କୁହନ୍ତି। ଗୋପୀମାନେ ଏହି ଯମୁନାରେ ଲୀଳା କରିଥିବାରୁ, ଗାଧୋଇଥିବାରୁ ଏହାକୁ ଯମୁନା କୁହନ୍ତି ଏବଂ କୃଷ୍ଣ ଏହି ନଦୀରେ ଲୀଳା କରିଥିବାରୁ କ୍ରୀଷ୍ଣା ନଦୀ କୁହନ୍ତି। ଏହି ନଦୀକୁ ଆପଣ ଏବେ ଦେଖିବେ। ଏ ପାଲଗଡ଼, ବାଙ୍ଗାଲୋର, ହାଇଦ୍ରାବାଦ ଯେଉଁମାନେ ଯାଉଛନ୍ତି, ସେଇମାନେ ଏହି ବାଟ ଦେଇ ଯିବେ। ଏହି କ୍ରୀଷ୍ଣା ନଦୀରେ ଗାଧୋଇଲେ ଆପଣଙ୍କର ବହୁତ ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ, ପାପ କ୍ଷୟ ହୋଇଥାଏ। ଗୋଦାବରୀ ନଦୀ ଏବଂ କ୍ରୀଷ୍ଣା ନଦୀ ଯେଉଁମାନେ ଗାଧୋଇଛନ୍ତି, ତାଙ୍କର ନିଶ୍ଚୟ କିଛି କିଛି ପାପ କ୍ଷୟ ହୋଇଥାଏ, ତାଙ୍କର ସବୁର ମଙ୍ଗଳ ହୋଇଥାଏ। ଏଇଟା ଦେଖନ୍ତୁ କ୍ରୀଷ୍ଣା ନଦୀ। ଏହି କ୍ରୀଷ୍ଣା ନଦୀ କୂଳରେ କାଳିକା ମନ୍ଦିର ଅଛି। ସକାଳେ ଯାହାର ଅବତାର ଛୋଟ ଛୁଆ ପରି ଏବଂ ମଧ୍ୟାହ୍ନ ବେଳରେ ଯୌବନ ଝିଅ ପରି ଏବଂ ରାତ୍ରି ବେଳରେ ବୁଢ଼ୀ ଅବତାର ହୋଇଥାଏ ବୋଲି କହିଥାନ୍ତି। ଏହି କ୍ରୀଷ୍ଣା ନଦୀ କୂଳରେ କାଳିକା ମନ୍ଦିରର ବୁଢ଼ୀ ଅବତାର ଥାଏ। ଯାହାକୁ ଆପଣ ଘରେ ବସିକି ଦେଖୁଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ଘଣ୍ଟି ବଟନକୁ ଦବାଇ ରଖିବେ ଆଉ ଅପସନ୍ ଆସିବ ଅଲ୍ ଘଣ୍ଟି ବଟନକୁ ପୁଣି ଥରେ ଦବାଇ ରଖିବେ, ଭୁଲିବେନି। ତାହେଲେ ବହୁତ ବହୁତ ଅଫର୍ ଭିଡ଼ିଓ ପୁଣି ଥରେ ଦେଖନ୍ତୁ। ଏ ପଛରେ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତାକୁ ମଧ୍ୟ ଦେଖି ଦେଖନ୍ତୁ। ଦେଖନ୍ତୁ କ୍ରୀଷ୍ଣା ନଦୀ। 1 ମିନିଟ୍ 32 ସେକେଣ୍ଡ ଲାଗୁଛି ଟ୍ରେନ୍ରେ। ଟ୍ରେନ୍ ବହୁତ ସ୍ପିଡ଼ ଅଛି, କେତେ ଲମ୍ବା ହେଇଥିବ ଦେଖନ୍ତୁ। ଏଇଟା ହେଉଛି କ୍ରୀଷ୍ଣା ନଦୀ। ଭିଡ଼ିଓ ତ ଦେଖିଗଲେ, ମୁଁ ତ ବୁଝିଗଲେ। ନମସ୍କାର, ଭୁଲିବେନି। I miss you all India.